ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆଜିର ଏହି କାହାଣୀ ଆମେ ଶେଷ ଭିଡ଼ିଓ ମାନଙ୍କର କାହାଣୀରୁ ଆରମ୍ଭ କରିବା। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ଇସ୍ରାଏଲ ଲୋକମାନଙ୍କୁ ଆସିରିଆର ରାଜା ତାଙ୍କ ଦେଶକୁ ନେଇଯାଇଥିଲେ ଆଉ ପରମେଶ୍ୱରଙ୍କର କଥା ପ୍ରକାରେ କେହି ହେଲେ ଚାଲି ନଥିଲେ ବୋଲି ପରମେଶ୍ୱର ସେମାନଙ୍କୁ ରାଗିଯାଇ ଛାଡ଼ି ଦେଇଥିଲେ ଆଉ ଯିହୁଦା ଗୋଷ୍ଠୀକୁ ପରମେଶ୍ୱର ଛାଡ଼ି ନଥିଲେ। ଏସବୁ ଯାହା ଘଟଣା ଆମେ ଜାଣିଥିଲୁ, ଶମରିଆର ପତନ ହୋଇଯାଇଥିଲା। ସେ ଜାଗାରେ ରହୁଥିବା ଇସ୍ରାଏଲୀୟମାନେ ତ ଆଉ ସେହି ଶମରିଆରେ ନଥିଲେ, ମାତ୍ର ଅନ୍ୟ ଜାତିର ଲୋକ, ଅନ୍ୟ ଗୋଷ୍ଠୀର ଲୋକମାନଙ୍କୁ ସେଇ ଆଶରର ରାଜା ଆଣି ରହିବାକୁ ଦେଇଥିଲେ। ଆଉ ଏହି ସବୁ ଘଟଣା ପରେ ଆଜି ଆମେ ଯିହୁଦାର ରାଜାଙ୍କ ବିଷୟରେ ଜାଣିବା। ଆମେ ଯେତେ ଇସ୍ରାଏଲ ରାଜାଙ୍କ ବିଷୟରେ ଜାଣି ଆସୁଥିଲୁ, ସେମାନଙ୍କ ଭିତରୁ କିଛି ରାଜାମାନେ ଥିଲେ ଯିଏ ପରମେଶ୍ୱରଙ୍କୁ ଭୟ କରୁଥିଲେ ଆଉ ଯେବେ ପରମେଶ୍ୱରଙ୍କର ଆଜ୍ଞା ନ ମାନି ନିଜ ଇଚ୍ଛାରେ ଚାଲିଥିବାରୁ ପରମେଶ୍ୱର ରାଗି ଯାଇଥିଲେ। ହେଲେ ଆଜି ଆମେ ପରମେଶ୍ୱରଙ୍କର କହିଥିବା ଆଜ୍ଞା ପ୍ରକାର ଚାଲୁଥିବା ରାଜାଙ୍କ ବିଷୟରେ ଜାଣିବା। ଯିହୁଦାର ରାଜା ଆହାସଙ୍କର ପୁଅ ହିଜକୀୟ 25 ବର୍ଷ ବୟସରେ ରାଜା ହେଇଥିଲେ। ଆଉ ଦାଉଦ ଯେପରି ପରମେଶ୍ୱରଙ୍କୁ ଭୟ କରି ଚାଲୁଥିଲେ, ଏହି ରାଜା ବି ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଭଲ ସେ ସବୁ ଆଜ୍ଞା ଆଉ ନିୟମ ବିଧି ସବୁ ମାନିଲେ। ଆଉ ଏହି ରାଜାଙ୍କର ଆଗରୁ ଅନ୍ୟ ରାଜାମାନଙ୍କର ସମୟରେ ଯେତେ ଉଚ୍ଚ ଜାଗାମାନ ବନେଇ ଅନ୍ୟ ଦେବାଦେବୀମାନଙ୍କୁ ପୂଜା ଆରାଧନା କରୁଥିଲେ, ସେ ସବୁ ଭାଙ୍ଗି ପକେଇଲେ। ଆଉ ଯେତେ ମୂର୍ତ୍ତି ସବୁ ବନେଇଥିଲେ, ସେ ସବୁ କାଟି ପକେଇଲେ। ଆଉ ମୋଶା ଯେଉଁ ପିତ୍ତଳର ସାପ ବନେଇ ଉପରକୁ ଦେଖାଇଥିଲେ, ସେହି ସାପକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ। ମୋଶା ଇସ୍ରାଏଲୀୟ ଲୋକମାନଙ୍କୁ ସେ ସମୟରେ ସିନା ସେହି ପିତ୍ତଳର ସାପକୁ ଦେଖି ସାପ କାମୁଡ଼ା ବିଷରୁ ବଞ୍ଚିବାକୁ କହିଥିଲେ, ଯାହା ପରମେଶ୍ୱର ମୋଶାଙ୍କୁ କହିଥିଲେ ସେତେବେଳେ। ହେଲେ ସେ ଦିନରୁ ଆଜି ଏହି ରାଜାଙ୍କ ପର୍ଯ୍ୟନ୍ତ ଲୋକମାନେ ସେହି ସାପ ଆଗରେ ଧୂପ ଜଳାଉଥିଲେ ଆଉ ପୂଜା ବି କରୁଥିଲେ। ସେହି ସାପକୁ ନଷ୍ଟ କରିଦେଲେ ରାଜା ହିଜକୀୟ। ଆଉ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ସମସ୍ତ କର୍ମ କରି ବିଶ୍ୱାସ କଲେ। ଏ ରାଜାଙ୍କ ସମାନ ଆଗରୁ କେହି ରାଜା ନଥିଲେ ଆଉ ପରେ ବି କେହି ରାଜା ହେଇନଥିଲେ। ଏ ରାଜା ପରମେଶ୍ୱରଙ୍କର ଆଜ୍ଞାକୁ ମାନି ଚଳିଲେ ଆଉ ପରମେଶ୍ୱରଙ୍କର ରାସ୍ତାରେ ଚାଲିଲେ। ଆଉ ସଦାପ୍ରଭୁ ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ, ତାଙ୍କର ସେ ସବୁ ଆଜ୍ଞା ସେ ପାଳନ କଲେ। ଆଉ ସଦାପ୍ରଭୁ ରାଜା ହିଜକୀୟଙ୍କର ସାଙ୍ଗରେ ରହିଲେ। ସେ ଯେଉଁଠିକି ଗଲେ ବି ସମସ୍ତ କାର୍ଯ୍ୟରେ ପରମେଶ୍ୱର ଆଶୀର୍ବାଦ କଲେ। ଆଉ ଆଶରର ରାଜାର ବିରୋଧୀ କଲେ ଆଉ ସେ ରାଜାର ସେବା କରିନଥିଲେ। ଆଉ ଏ ରାଜା ଘୋଷା ଠାରୁ ସମସ୍ତ ପଲେଷ୍ଟୀୟମାନଙ୍କୁ ବିନାଶ କଲେ। ଆଉ ପରମେଶ୍ୱର ରାଜା ହିଜକୀୟଙ୍କୁ ବହୁତ ଆଶୀର୍ବାଦ କଲେ। ଏ ରାଜା ହିଜକୀୟଙ୍କର ଶାସନର 4 ବର୍ଷ ସମୟରେ ସେ ଇସ୍ରାଏଲର ରାଜା ହୋସେୟଙ୍କ ସମୟରେ ଆସିରିଆ ରାଜା ଆସି ସେ ଶମରିଆକୁ ଅଧିକାର କରିନେଇଥିଲା। ଆଉ ଶମରିଆର କାହାଣୀ ସେତିକିରେ ହିଁ ସରିଯାଇଥିଲା। ମାତ୍ର ପରମେଶ୍ୱରଙ୍କର ଭୟ କରି ଯିହୁଦାର ରାଜା ହିଜକୀୟଙ୍କୁ ବାକି ରାଜାମାନଙ୍କ ସମାନ ନଥିଲେ ବୋଲି ଆଜିର କାହାଣୀରେ ଆମେମାନେ ଜାଣିପାରିଲୁ। ଆଜିର କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।